ଆପଣ ଏଇ ଜାଗାରେ ରୁହନ୍ତି? ଆପଣଙ୍କ ଏଇ ଡ୍ୟୁଟିଟା ଏଇଠି?
ଡ୍ୟୁଟି ମୋର ସରିଲା ପରେ ମୁଁ ଯାଇଥିଲି ବାହାରକୁ। ମୋତେ ଦିଦି ଡାକିଲେ, କହିଲେ କ'ଣ ହେଇଛି। ମୁଁ ସେଠୁ ଯେତେବେଳେ ଗଲି, ତା ଭିତରେ ଗଲାବେଳେ ଏଇସବୁ ବ୍ୟବସ୍ଥା, ମୋତେ ପୁରା ତର୍କିତ ମାନେ କାନରୁ ବ୍ଲଡ଼ ବାହାରିଛି।
ଅତର୍କିତ ଆକ୍ରମଣ। କାନରେ ବ୍ଲଡ଼ ବାହାରିଛି?
ଫଟେଇ ଦେଇଛନ୍ତି ମାରିକି।
ରେ ବାବା ବାବା, କାନ ବି ଆଉ ଟିକେ ଦେଖିବା। ମାନେ ଅତର୍କିତ ଆକ୍ରମଣରେ ଆପଣଙ୍କ କାନ ମୁଣ୍ଡାକୁ ଫଟେଇ ଦେଇଛନ୍ତି। ଆଚ୍ଛା।
ଏଟା ମାନେ ମୁଣ୍ଡକୁ ପୁରା।
ପଛ ସାଇଡ଼୍
ଇଏ ଅଣ୍ଟାକୁ ମାନେ ଚାଲି ଫୋନ୍ ପେନ୍ ହେଉଛି, ଏଟା ଏକ୍ସରେ କଲେ ଜଣା ପଡ଼ିବ।
ଆଚ୍ଛା, ତାହେଲେ ଏଭଳି ଆକ୍ରମଣ କରିଛନ୍ତି ନାଇଁ କି? ପୁରା 10-15 ଜଣ, ସବୁ ଯୁବକ?
ହଁ, ସବୁ।
ହୁଁ, ୟଙ୍ଗ ଅଛି।
ସବୁ young। ବାହାରକୁ କହିଲେ ତ ମାନେ ମେଡ଼ିକାଲ ବାହାରକୁ ବାହାରିଲେ କାଟିଦେବୁ।
ମାନେ ମର୍ଡର, ହତ୍ୟା କରିବାକୁ ଧମକ?
ସେଟା।
ଆଚ୍ଛା।
ମୋ ଜୀବନ ପ୍ରତି ତ ଏଇନା ବିପଦ ଅଛି।
ଓହୋ, ଏଭଳି ବି ଅବସ୍ଥାରେ ଆପଣ ଭୟରେ ଅଛନ୍ତି?
ବାହାରିଲେ କାଟିଦେବୁ।
ଆପଣ ବି ଏବେ ଭୟରେ ଅଛନ୍ତି କହିବା କଥା?
ନିଶ୍ଚିତ ରୂପେ। ମୁଁ ତ ଯାଇ ଡର ଲାଗୁଛି ମୋତେ ଘରକୁ।
ମାନେ ଥରୁଛନ୍ତି କହିବାକୁ। ଆଚ୍ଛା, ତ ମାନେ ଏ ବାବଦରେ ଏଫଆଇଆର କଲେଣି?
ହଁ।
କରିଦେଇଛନ୍ତି। ଆଚ୍ଛା, ନ୍ୟାୟ ଚାହୁଁଛନ୍ତି। କେଉଁ ଆପଣ ଫାଣ୍ଡିରେ କଲେ, ଜୟପୁର ଫାଣ୍ଡିରେ?
ଜୟପୁର ଫାଣ୍ଡି।
ଆଚ୍ଛା, ଠିକ୍ ଅଛି। ନ୍ୟାୟ ମିଳିବ ବୋଲି ଆପଣ ଆଶା ରଖିଛନ୍ତି? ପୋଲିସ ଉପରେ ଭରସା ଅଛି?
ନିଶ୍ଚିନ୍ତ ଆଶା ଅଛି।
ଠିକ୍ ଅଛି।
କ'ଣ କଲେ?
ଆପଣଙ୍କ ଡ୍ୟୁଟି ସରିଲାଣି? ଓଭର ହେଇଗଲାଣି?
ତ ମୋର 5ଟାରେ ସରିଲାଣି। ମୁଁ ବର୍ତ୍ତମାନ ବସିଛି, ଭୟରେ ବାହାରି ପାରୁନି। ଘରକୁ ଯିବି କି କ'ଣ ଭାବୁଛି।
ଏବେ ବାଜିଲାଣି କେତେଟା?
ଏବେ 6ଟା ହେଇଯିବ।
6ଟା ହେଲାଣି, ଘଣ୍ଟାଏ ପାଖାପାଖି ବସିଛନ୍ତି। କେବଳ ଘରକୁ ଯାଇସାରନ୍ତି ଭୟରେ?
ଭୟରେ ବସିଛି ଆଉ।
ଆଉ ମାନେ ଏଠିକି ଆପଣଙ୍କ ଷ୍ଟାଫ୍ ଯେଉଁ ଜଣାଇଲା ପରେ ଆପଣ ଇନଚାର୍ଜ କିମ୍ବା ଆପଣଙ୍କ ଅନ୍ୟ ଷ୍ଟାଫ୍ ସବୁ କେହି କୋଅପରେଟ୍ କଲେଣି ଆପଣଙ୍କୁ?
କହିଛନ୍ତି, ଅପେକ୍ଷା କରିଛନ୍ତି।
ଓ, ସେଥିପାଇଁ ବସିଛନ୍ତି। ସମସ୍ତେ ମିଳିମିଶିକି ଚାହୁଁଛନ୍ତି ନ୍ୟାୟ ପାଇଁ ଆପଣଙ୍କୁ, ନାଇଁ କି?